ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏବେ ତ ଛୁଆମାନେ ସବୁ ସ୍କୁଲ ପଳେଇଲେଣି। ଆଉ ମୋ ରୁମ୍ଟା ବି ଛୁଆ ମାନେ ଏଇ ରୁମ୍ରେ ମୁଁ ତାଙ୍କୁ ଏକରେ ତଳ ଉପର ହେବାକୁ ମୋତେ ବହୁତ ଇଏ, ସେ ସକାଶେ ରୁମ୍ରେ ଆଣିକି ରଖିଦେଇଛି। ତାଙ୍କର ଛତୁଆ, ଅମୁଲ ଏସବୁ ରଖେ। ଖାଲି ତଳକୁ ଯାଏ କ'ଣ, ଯେହେତୁ କ୍ଷୀରଟା ଫ୍ରିଜ୍ରେ ଥାଏ, ରିଷି କ୍ଷୀର ଛତୁଆ ଖାଏ, କ୍ଷୀରଟା ଫ୍ରିଜ୍ରେ ଥାଏ, ଆଣିବ ଆଣିକି ଗରମ କରିବାକୁ ପଡ଼ିବ। ତଳେ ଅଛି ଇଣ୍ଡକ୍ସନ୍ ଗ୍ୟାସ୍ ଫ୍ୟାସ୍, ସେଠି ଗରମ କରିକି ଆଣେ। ଆଉ ଗୁଗୁ ପାଇଁ ପାଣି ଟିକେ ଗରମ କରିକି ଆଣେ। ଏଇ ତ କରିବା ମାନେ ଏକେ ତଥାପି ସକାଳୁ ଯିବା ଆସିବା ବହୁତ ଥର ହେଇଯାଉଛି ତଳ ଉପର। ଆଉ ତଳେ ଖୋଇ ଫେର ଉପରକୁ ଆଣିବା ମୋତେ ବହୁତ ଇଏ। ରୁମ୍ରେ ସେଇ ସକାଶେ ଆଣିକି ରୁମ୍ରେ ଖୁଆଇଦିଏ। ଆଉ ରୁମ୍ରେ ଖାଇସାରିଲା ପରେ ଛତୁଆ ଫେଣ୍ଟିଲା ବେଳେ ଛତୁଆ ଗୁଣ୍ଡ ଆଉ ଢାଳିଯାଏ, ଖୋଇଲା ବେଳେ ପଡ଼ିଥିବ, ସେଇ ସବୁ ପଡ଼ିଥାଏ। ସେମାନେ ଯାଇସାରିଲା ପରେ ମୁଁ କ'ଣ କରେ, ରୁମ୍ଟା କ୍ଲିନ୍ କରିଦିଏ। ଆଉ ସପ୍ତାହକୁ ମିନିମମ୍ ମୁଁ ଚାରି ଦୁଇ ତିନି ଚାରିଥର ଖଣ୍ଡେ ରୁମ୍ ପୋଛିଦିଏ, 2 ଦିନ ଛାଡ଼ି ପୋଛିଦିଏ ରୁମ୍ଟା। ଯେହେତୁ ଏତେ ଆମେ ଛୋଟ ଛୋଟ ଛୁଆ ଯିବା ଆସିବା କରୁଛୁ, ରହୁଛୁ, ରୁମ୍ଟା ପରିଷ୍କାର କରିଦେଲେ ନା ଏମିତି କୌଣସି ଜିନିଷ ପଡ଼ିଲେ ସେ ଉଠଉଛି, ପାଟିରେ ବି ପୁରଉଛି। ସେଇ ସକାଶେ ମୁଁ ରୁମ୍ଟା କ୍ଲିନ୍ କରିଦିଏ। ଚାଲ, ଚାଲିଲୁ ତଳକୁ। ଚାଲିଲି ତଳକୁ, କ'ଣ ହେବ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। କେତେ ଦିନ ପରେ ମୁଁ ଆଜି ଟିକେ ବାବା ଘରକୁ ଯିବି। ଆଉ ବାବା ଘରକୁ ଯାଇପାରୁନଥିଲି କ'ଣ, ଦୋକାନରେ ଇଏ ଏକୁଟିଆ ରହିଯାଉଥିଲେ, ତାପରେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା। ଏମିତି ହେଇକି ମାନେ 2-3ଟା ୱିକ୍ ହେଲାଣି ମୁଁ ଯାଇପାରୁନି। ତାପରେ ଗୁଗୁର ଦେହ ଖରାପ, ତାକୁ ହସ୍ପିଟାଲ ନେଇକି ଯିବା ଆସିବା କରୁଥିଲି, ସେଥିପାଇଁ ଯାଇପାରୁନଥିଲି। ଭାରି ମନଟା କିନ୍ତୁ ସବୁବେଳେ ସବୁ ଗୁରୁବାର ହେଲେ ଆଉ ମୋ ମନଟା ଭିତର ଛଟପଟ ହୁଏ, ଟିକେ ଯିବି, କେମିତି ବୁଲିକି ଆସିବି, ଏଇଟା ଲାଗେ ଭାରି ମାନେ ଇଏ ଲାଗେ। ଆଉ ସେଠିକି ଗଲେ ମୋତେ ବହୁତ ଶାନ୍ତି ଲାଗେ। ତାଙ୍କ କଥା ଆଉ ସେ ଯେଉଁ ଏମିତି ବୁଝାନ୍ତି, ରିଏଲି ଭାରି ଇଣ୍ଟରେଷ୍ଟିଂ ଆଉ ଭାରି ମାନେ ଭଲ, କିଛି ଖରାପ ନାହିଁ। ଯେଉଁ ନାହିଁ କଥାରେ, शादी का लड्डू जो खाया वो पछताया, जो नहीं खाया वो भी पछताया, ଏଇଭଳିଆ। ଆଉ ଆମେ ସମସ୍ତେ କହିଦେବା, କିନ୍ତୁ ସମସ୍ତେ ଅନୁଭବ କଲେ ଜାଣିପାରିବା କଷ୍ଟଟା କ'ଣ ଆଉ କ'ଣ। ଚାଲ, ମୁଁ ଯାଉଛି ଟିକେ ରେଡ଼ି ହେଇଯିବି, ବାବାଙ୍କ ଘରକୁ ଯିବି ଆଉ ସେ ଆସି ମାନେ ନେଇଯିବେ। ଆଉ ଚାଲ। ଆଉ ମୁଁ ସକାଳ ବେଳା ଯାଏ କ'ଣ ପାଇଁକି, ଗୁଗୁ ଯାଇଥାଏ ସ୍କୁଲ, ଟିକେ ଯିବ ଅଧଘଣ୍ଟା ଘଣ୍ଟେ ନ ବସିଲେ ଭଲ ଲାଗିବନି। ଆଉ ଗୁଗୁକୁ ନେଇକି ଗଲେ ଗୁଗୁ ବସେଇ ଦେବନି। ମୁଁ ସେଥିପାଇଁ ସବୁବେଳେ ସକାଳୁ ଯିବା ପାଇଁ ଚେଷ୍ଟା କରେ। ଆଉ ଗୁଗୁ ସ୍କୁଲ ଯାଇଛି ତ ମୁଁ ସେଥିପାଇଁ ଯିବି ହେରି। ମୋ କାମ ସାରିଦିଏ, କାମ ସାରିକି ଯିବି ଆସିବି। ଆଉ ଚାଲ। ଆଜି କାହିଁ ଭଲ ଲାଗୁନି ମୋତେ, ଜ୍ୱର ଜ୍ୱର ହିଁ ଲାଗୁଛି। ହଉ ଆସ, ଚାଲ ଆମେ ବାବାଙ୍କ ଘରେ। ରୁମ୍ କବାଟ ଦିଅ। ରୋଷେଇ କମ୍ପ୍ଲିଟ୍। ରୋଷେଇ ହେଇଛି ଡାଲି, ଏଇଟା ଆଳୁ ଚକଟା, ତାପରେ ହେଇଛି ମୁଁ କ'ଣ କଲି, ଭଜା ହେଇଛି, ବିନ୍ସ ଆଳୁ ଭଜା ହେଇଛି। ଏଇଟା ପିଆଜରେ ଶାଗ ଭଜା ହେଇଛି। ଏଇଟା ପିଆଜରେ ଶାଗ। ଏଇଟା ମୋର ମୁଁ ରସୁଣ ଆଉ ବାଇଗଣ ସେକା ହେଇଛି, ଚକଟା ହେଇଛି, ଖିଆ ହେବ। ମୋର ଏଇଟା ସ୍ପେଶାଲ ଜିନିଷ। ଆଉ ବୋଉ ହେରିକାଙ୍କର ପାଇଁ ବି ସେଇ ଅରୁଆରେ ହେଇଛି, ଶାଗ ଭଜା ହେଇଛି, ଆଳୁ ଚକଟା ହେଇଛି, ଭଜା ତ ସବୁ ଅରୁଆରେ ହେଇଛି ଟୋଟାଲ୍। ସେମାନେ ବି ଅରୁଆରେ ଖାଇବେ। ଚାଲ, ଏବେ ଗୁଗୁ ଟିକେ ପାଣି ପିଆଇଦେବା। ଜୀବନ ଖାଇବା ଭାତ, ଡାଲି, ଶାଗ ଭଜା, ଆଳୁ ଚକଟା, ବିନି ଆଳୁ ଭଜା, କାକୁଡ଼ି ଏ ବସିବା ମାରିଛି ଆଉ ବାଇଗଣ ଚକଟା ହେବ। ଆଜି ବୋଉ ହେରିକା ଅଲଗା ଖାଇବେ, ମୁଁ ଏକୁଟିଆ ଖାଇବି, ସେଇଥିପାଇଁ ବସି ପଡ଼ିଛି ଆସି ଏଇଠି। ସେମାନେ ସବୁ ଅରୁଆ ଖାଇବେ। ହଁ, ଖୁଡ଼ିକି ଡାକିକି ଆସିଛି ତ। ଖୁଡ଼ି କହିଲେ ଯାଉଛି, ଚାଲ। ସେ ଆସିଯିବେ ନା ଶୀଘ୍ର। ଦୋକାନ ଖରା ହେଉଛି କେତେ ଜୋରେ। ଚାଲ, ମୋର ଚକଟା ହବ ଏଇଟା ବାଇଗଣ। ମୋ ଡ୍ରେସ୍ ଉପରେ ପଡ଼ିଲା ଲଙ୍କା। ଲଙ୍କା ପୁରା ଲଙ୍ଘା ରାଗ ଏଇଟା। ରସୁଣ ଭାଜିଥିଲି, ଚକଟି ଦବା। ଆଉ ଭଲକି ଚକଟି ଦେବି। ନାଇଁ, ତାକୁ ଆଉ ପଠାଅନି, ଫୋନ୍ ମାରିଦିଅ। ଦାଦାଙ୍କ ଫୋନ୍କୁ ଫୋନ୍ କରିଦିଅ। ଚାଲ। ସେମାନେ ସେଠି ଖାଉଛନ୍ତି ତିନି ଜଣ ଯାକ। ଏଇଟା ପକୋଡ଼ି। ଏବେ ଚାହା ହେଇଯିବ, ଚାହା ସାଙ୍ଗରେ ପକୋଡ଼ି ଖିଆ ହେବ। ତାପରେ ମୁଁ ଏଇଟା ବସେଇ ବତୁରେଇଛି ତଡ଼କା ମିକ୍ସ। ତଡ଼କା ମିକ୍ସ କରିବି। ଆଗ ଚାହା ଫାହା ପିଆ ସରୁ, ଆଉ ଗୁଗୁର ଖାଇବା ହେଇକି ଥଣ୍ଡା ଥଣ୍ଡା କରିଛି ତା ସୁଜିଟା। ଆଉ ଯାଉଛି ପକୋଡ଼ି ବନେଇବି, ଏ ଯେଉଁ ଚାହାଟା ବନେଇବି। ହେଇଗଲା ମୋର ତଡ଼କା ମିକ୍ସ। ତଡ଼କା ଗୁଗୁର ହେଇଗଲାଣି ଆସିକି 2 ୱିକ୍ ଓଭର ହେଇଗଲାଣି। ଆଉ ତାର ୟୁରିନ୍ ଟେଷ୍ଟ ବି ମୁଁ ଆ ଭିତରେ ଦୁଇଥର ଇଏରେ କରିଦେଇଥିଲି, ମାନେ କିଟ୍ରେ କରିଥିଲି, ପ୍ଲସ୍ ତାର ଦେଇଥିଲି ଟେଷ୍ଟ କରିବାକୁ। ମଝିରେ ଗୋଟେ ୱିକ୍ ପରେ ଟେଷ୍ଟ କରିଥିଲି, ସେଥିରେ ବି ଆସିଥିଲା ରିପୋର୍ଟ ଆସିଥିଲା, ରିପୋର୍ଟ ଆସିଥିଲା, ନିଲ୍ ଆସିଥିଲା, ମାନେ ପ୍ରୋଟିନ୍ଟା ନିଲ୍ ଆସିଥିଲା, ଆବସେଣ୍ଟ ଥିଲା ସେଥିରେ। ସେଇଟା ଠିକ୍ ରିପୋର୍ଟ, ଭଲ ରିପୋର୍ଟ ଆସିଥିଲା। କାଲି ଟେଷ୍ଟ କରିଥିଲି, କାଲି ଦିଆହେଇଥିଲା ଟେଷ୍ଟ କରିବାକୁ, ତାର ବି ରିପୋର୍ଟଟା ଭଲ ଆସିଛି। ଆଉ ଯେହେତୁ ଡକ୍ଟର କହିଥିଲେ 2 ୱିକ୍ ପରେ ଆସିବ, ମେଡ଼ିସିନ ଚେଞ୍ଜ ହେବ କିମ୍ବା ମେଡ଼ିସିନ ଆଉ ଖାଇବନି ଡକ୍ଟର। ଏଥିରେ କମ୍ ଦିନ ମେଡ଼ିସିନ ଖାଇବାର ଥିଲା, ମେଡ଼ିସିନ ଖାଇବ କି ନ ଖାଇବ। ତ କାଲି ତାକୁ ଆମେ ନେଇକି ଯିବୁ ହସ୍ପିଟାଲ। ତାର ମେଡ଼ିସିନ ରିପୋର୍ଟ ପୁରା ଭଲ ଆସିଛି, କିଛି ମାନେ ବଢ଼ିଆ ଆସିଛି। ଆଉ ଟିକେ କ'ଣ ବଢ଼ିଛି ମୁଁ ଜାଣିନି, ସେଇଟା ଡକ୍ଟର ଗଲେ ଜାଣିପାରିବେ, ମୁଁ ଜାଣିନି ସେଇଟା। ମୁଁ ଖାଲି ଦେଖେ, ଡକ୍ଟର ମୋତେ ଖାଲି କୁହନ୍ତି ଯେ ସବୁବେଳେ ଦେଖିବ ପ୍ରୋଟିନ୍ଟା ଆବସେଣ୍ଟ ରହୁଛି କି ନାହିଁ। ଆଉ ୟୁରିନ୍ର କେତେ ପ୍ରକାର ଟେଷ୍ଟ, ସେସବୁ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ, ନୋ ଆଇଡ଼ିଆ। ଆଉ ଖାଲି ମୁଁ ଦେଖେ, ମ୍ୟାଚ୍ କରେ, ସାର୍ ଯାହାକୁ ରାଉଣ୍ଡ କରିଥିବେ, ମୁଁ ଏଥିରେ ସେଇଟା କାଉଣ୍ଟିଂ କରେ, ସେଇଟା ଠିକ୍ ଅଛି କି ଭୁଲ ଅଛି କି କ'ଣ ଅଛି ସେଇଟା ଦେଖେ। ମୁଁ ଦେଖେଇ ଦେଉଛି କେଉଁଟା ସାର୍ ରାଉଣ୍ଡ ବୁଲେଇଥିଲେ, ଦେଖେଇ ଦେଉଛି। ଏଇଟା ଏଇଠି ପ୍ରେଜେଣ୍ଟ, ଏଇଟା ଯେତେବେଳେ ଟେଷ୍ଟ ହେଇଥିଲା ଏଇଟା ରାଉଣ୍ଡ ବୁଲା ହେଇଛି। ଏଇଟା ଟେଷ୍ଟ ହେଇଛି ଯେଉଁ ମଝିରେ ଗୋଟେ ୱିକ୍ରେ ଯେଉଁଟା ଟେଷ୍ଟ କରିଥିଲେ, ଏଇଟା ଆବସେଣ୍ଟ ଲେଖିଛି ଏଇଠି ଆବସେଣ୍ଟ। ବଟ୍ ତାପରେ ଏଥିରେ ଯେଉଁଟା ସାର୍ ରାଉଣ୍ଡ ମାରିଛନ୍ତି, ଏଇଠି ଦେଖନ୍ତୁ, ଏଇଟା ଏଥିରେ ସେଇଟା ଅଧିକା ଅଛି ଜାଣିଛି। ଏଇଟା 3.3 ଅଛି, ଏଇଟା 11.50, ଏଇଟା ବଢ଼ିଥିଲା। ଏଇଟା କାଲି ରିପୋର୍ଟଟା ମୁଁ ତ ଆଉ ଦେଖିନି, ଦେଖିଛି ଯେ କ'ଣଟା ବଢ଼ିଛି କ'ଣ ନାହିଁ ମୁଁ ଏତେ ଦେଖିନି। ଏଇଟା କାଲି ରିପୋର୍ଟ ଆସିଛି, ଏଇଟା ବଢ଼ିକିରି ଅଛି।
ଜଣାପଡ଼ିବ। ସାର୍ଙ୍କ ପାଖରୁ ନେଲେ ସାର୍ ଜାଣିବେ କ'ଣ ଆଉ। ଖାଲି କୁହା ହେଇଥିଲା ଯେ ୟୁ ପ୍ରୋଟିନ୍ଟା ଆବସେଣ୍ଟ ରହିବା ଦରକାର, ଆଉ ଅଦରୱାଇଜ୍ ମୁଁ କିଛି ଆଉ ଜାଣିନି। ତ ଚାଲ, ଏଇଟା ଥୋଇ ଦେଇଥିବା। ରିପୋର୍ଟ ପ୍ରିପେୟାର, ତାକୁ ନେଇକି ଯିବାକୁ ପଡ଼ିବ। ଚାଲ, ଥୋଇ ଦେଇଛି। ଗୁଗୁର ରିପୋର୍ଟଟା ଏଥରିକ ଠିକ୍ ଆସିଛି, ମାନେ ଜଷ୍ଟ ଆରମ୍ଭ ହେଉଥିଲା। ମେଡ଼ିସିନ ତ ଖାଇବ। ଦେଖୁଛୁ ଗୁଗୁ କେତେ ଫୁଲିଗଲାଣି, ମାନେ ତା ଗାଲ ଫାଲ କେତେ ଜୋରେ ଫୁଲିଗଲାଣି। କେତେ ପତଳା ହେଇଯାଇଥିଲା, ତା ଭିଡ଼ିଓ ଦେଖ, ପତଳା। ଆଉ ଆଜି ଆସୁ, ମୁଁ ତାକୁ ଦେଖେଇବି ତା କେତେ ତା ଗାଲ ହେରିକା। ମାନେ ତାକୁ ଏତେ ଭୋକ ହେଉଛି, ମାନେ ସାଙ୍ଗେ ସାଙ୍ଗେ ଖାଇଛି, ସାଙ୍ଗେ ସାଙ୍ଗେ ଭୋକ। ଏତେ ସେ ରହିପାରୁନି, ମାନେ ଖାଇବା ପାଇଁ ମୋତେ ଏତେ ହଇରାଣ କରେ ନା, ଏବେ ଟକ୍ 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 ଖାଇଦେଉଛି। ମୋତେ ବି ଡର ଲାଗୁଛି, ଏମିତି ଭୋକ ତାକୁ ହେଉଛି। ଆସ୍ତେ ଆସ୍ତେ ମେଡ଼ିସିନ ବନ୍ଦ ହେଇଗଲେ ତା ଭୋକ ବି କମିଯିବ, ଖାଇବା କମିଯିବ। ଚାଲ। କୋଉଠି ମାଡ଼ ଖାଇକି ତାର ଚିହ୍ନ ହେଇଯାଇଛି ଦେଖେ। ବାବୁ, ଏପଟକୁ ଶୁଅ। ନାଇଁ ନାଇଁ, ଶୁଅ ଶୁଅ। ରିଷି ଶୋଇକି ତା ମୁହଁ ଯାକ ଚିହ୍ନ ହେଇଯାଇଛି। ଏଇଠି ଚିହ୍ନ ହେଇଯାଇଛି ନା? କିଏ ବାଡ଼େଇଲା ଲୋ? ସାର୍ ବାଡ଼େଇଛନ୍ତି। ତୁ ତା ମୁହଁରେ ହାତ ମାରନା, ତାକୁ କାଟିଥବ ନା, ଭାଇକି କାଟିଥବ ଟି। ଗୋଟେ ଗେଲ କରିଦେଲୁ ତାକୁ। ହଉ, ଶୋ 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 ଶୋ, ମୁଁ ଲାଇଟ୍ ଅଫ୍ କରୁଛି। ଚାଲି ଯା ଭିତରକୁ, ଶୋ ଭିତରକୁ ଶୋ। ସେ ଶୋଇଥିଲା, ତା ମୁହଁ ଯାକ ଦାଗ ହେଇଯାଇଛି ଏମିତି। ଏ ସେ ଥଣ୍ଡା ଲାଗିଲା ଆଉ ଏସି ବନ୍ଦ ହବନି। ତାକୁ ସାର୍ ବାଡ଼େଇକି ତ ମୁହଁ ଚିହ୍ନ କରିଦେଇଛି। ହଉ, ମୁଁ ଲଗେଇ ଦଉଛି, ଶୋଇ ଶୋ, ଶୋଇପଡ଼। ରଖୁଛି।